ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିଣି, ଚାଲୁଛି ଗାଧୋଇବାକୁ ଯିବି। ତା ଆଗରୁ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି। ଉଠିଲା ଟିକେ କାନ୍ଦ ଆଉ। ତ ସକାଳୁ ଆମର ହେଉଛି ଏବେ ଚୁଡ଼ା ସନ୍ତୁଳା ବ୍ରେକଫାଷ୍ଟ ପାଇଁ। ସନ୍ତୁଳା ଭଳିଆ ହିଁ ହେଇଛି। କ'ଣ ହେଲା? କ'ଣ ହେଇଛି? ଉଠି ଉଠିଛ ପୁଣି। ଆମର ଆସିଗଲା ଚୁଡ଼ା ସନ୍ତୁଳା। ଟିକେ ଚୁଡ଼ାର ଦାନା ଭଲ ନାହିଁ, ପୁରା ପତଳା ଦାନା ଅଛି, ସେଥିପାଇଁ ଚୁଡ଼ାଟା ସନ୍ତୁଳା ଭଳିଆ ହିଁ ହେଇଛି, ବିଞ୍ଜୁ ବିଞ୍ଜା ଗିଞ୍ଜି ଗିଞ୍ଜା। ହେଇଗଲା ଆମର ବାରିଶ। ବର୍ଷା ପକଉଛି, ଦେଖିପାରୁଥିବେ। ଭଲ ହେଲା, ଟିକେ ଥଣ୍ଡା ଲାଗିବ ଏଇନା। ତ ଏଠି ମୁଁ ଭାତ ବସେଇ ଦେଇଛି, ଦେଖିପାରୁଥିବେ। ଆଉ ଏଠି ମୁଁ ଡାଲି କରିବି। ଡାଲି ମୁଁ ଏମିତି ଜଲ୍ଦି ହେବା ପାଇଁ ମଝିରେ ମଝିରେ କେବେ କେବେ ମନ ହେଲା ଏମିତି କରିଦିଏ। ତ ଏମିତି କଲେ ନା ଡାଲିଟା ବହୁତ ଜଲ୍ଦି ବି ହେଇଯାଏ। ମାନେ ଦେଖିପାରୁଥିବେ, ମୁଁ ପିଆଜ ଟମାଟୋ ପୁରା ଭଲ ଭାବରେ ଭାଜି ନେଇକି ଡାଲି ଦେଇଦେବି। ଡାଲି ଦେଲା ପରେ ଲୁଣ ହଳଦୀ ସ୍ୱାଦ ହିସାବରେ ପକେଇକି ସିଟି ମାରିଦେବେ, ଯେତିକି ନର୍ମାଲି ଦରକାର। ବାସ୍, ଜଲ୍ଦି ହେଇଯିବ। ଆଉ ୟାର ଟେଷ୍ଟ ଟିକେ ଅଲଗା ଆସେ, ଆଉ ଏଇଟା ବି ଭଲ ଲାଗେ ମୋତେ ଏ ଟେଷ୍ଟଟା। ତ ମଝିରେ ମଝିରେ ମୋ ମନ ହେଲେ ମୁଁ ଏମିତି ବି କରିଦିଏ। ଯେତେବେଳେ ଜଲ୍ଦି ଦରକାର ଥାଏ ସେତେବେଳେ କରେ, ଆଉ କେବେ କେବେ ୟା ଟେଷ୍ଟ ମୋତେ ଦରକାର ଥିଲେ ଏମିତି ବି କରିନିଏ। ତ ଆଜି ମୋର ଜଲ୍ଦି ଦରକାର ନାହିଁ, ଆଜି ମୋର ଟେଷ୍ଟ ଦରକାର। ତ ଏଠି ମୋର ଡାଲି ହେଇଗଲା ରେଡ଼ି, ଭାତ ରେଡ଼ି। ଏଠି ମୁଁ ମସଲା କଷୁଛି। ଏଠି ଭାଜି ଭୁଜିକି ରଖିଦେଇଛି ଆଳୁ, କୋବି ଆଉ ସୋୟାବିନ୍। ଆଜି କଷା ହେବ, ଡାଲି ଭାତ। ଗରମ ଯେହେତୁ ଲାଗୁଛି, ଆକ୍ଚୁଆଲି ବର୍ଷା ପାଗ କରିଛି କିନ୍ତୁ ଗରମ ଲାଗୁଛି। ପେପ୍ସି, ଛୋଟବେଳେ ବହୁତ ବଡ଼ ବଡ଼ ପେପ୍ସି ମିଳୁଥିଲା, ଭଲ ପେପ୍ସି ମିଳୁଥିଲା। କ'ଣ କରିବା, ଯାହା ମିଳୁଛି ଏବେ ଖାଇଦେବା କଥା। ଆଉ ଆପଣଙ୍କ ଏରିଆରେ ମିଳୁଛି କି ପେପ୍ସି? ଏଠି ତ ମିଳୁଛି, କିନ୍ତୁ ଟିକେ ଛୋଟ। ଆଉ ନେଇ ଆସିଛି ଗୁନୁ ମ୍ୟାଡ଼ାମଙ୍କର ଖାଇବା: ଭାତ, ଡାଲି, ସୋୟାବିନ୍ ପୋଟ, ସରି, ସୋୟାବିନ୍ କୋବି ଆଳୁ କଷା ଆଉ ଟିକେ ପନିର ନେଇ ଆସିଛି। ସେ ତାର ଗାଧେଇକି ଆସିଲାଣି, ଖାଇଦେବ, ଶୋଇପଡ଼ିବ। ଆଉ ତାର ଲାଗିଛି ସାଙ୍ଗରେ ନଟିଆ, ସେ ନଟିଆ ଦେଖିକି ଖାଇବ। ଲଞ୍ଚରେ ଆମର ଭାତ, ଡାଲି, ସୋୟାବିନ୍ କୋବି ଆଳୁ କଷା, ଛୁଇଁ ଭଜା, ପନିର ତରକାରୀ। ଖାଇନେବା। କ'ଣ କରୁଛ? ଭାତ ବାଢ଼ୁଛ? ଭାତ ବାଢ଼ୁଛ? ଠୁଙ୍ଗା ଠୁଙ୍ଗା। ଅନ୍ଧାର କରିକି ଆସିଲାଣି ମେଘ। ଏଇଠି ଯେତିକି ତାର ଅଛି ନା, ଅନ୍ଧାର ପାଗ କରିଦେଲାଣି, ବର୍ଷା ହବ। କି ଧୂଳି ଉଡୁଛି! ଆଉ ବସିବାଟେ କ'ଣ ଅଛି? କେତେ ଜୋର ସେ ପବନ ହଉଛି ମା ଲୋ, ପୁରା ଧୂଳି। ଇ। ତ କରେଣ୍ଟ ପଳେଇଛି ବର୍ଷା ଉଠେଇଲା ବୋଲି। ଆଉ ଘରେ କେତେ ମଶା ମା, ସେ ମାରି ସାରିଲେଣି ବହୁତ ସାରା ମଶା। ଇଆଡ଼େ ଇଆଡ଼େ ବୁଲୁଛନ୍ତି।
ପ୍ରବଳ ବୁଲୁଛନ୍ତି।
କି ମଶା, କି ମଶା! ଇସ୍ ବାବା, ବାପରେ, କ'ଣ ବା! ଆମେ ସେଦିନ ଯେଉଁ ବିଶାଲ ଯାଇଥିଲୁ, ଏଇଟା ନେଇକି ଆସିଛୁ। ତ ବହୁତ ଉପକାର କରୁଛି, ମଶା ମାରୁଛି, ବହୁତ ସାରା ମଶା। ବର୍ଷା ପାଗକୁ ଆମର ଆସିଗଲା ଗରମା ଗରମ ଡାଲି ବରାକୁ ଗରମା ଗରମ ଚପ୍। ଖାଇବା ଚାଲ ରେ। ସେ ଜୋତା ଫୋତା ଖୋଲିଆନି, ସେମିତି ଖାଇବା ଡାଇରେକ୍ଟ। ନିଅ, ଖାଅ। ତ କରେଣ୍ଟ ଆସିବା ପରେ ଏଠି ଗୁନୁ ମ୍ୟାଡ଼ାମଙ୍କର ଦିଦି ଭାଇ ଆସି ଯାଇଛନ୍ତି ଖେଳିବା ପାଇଁ, ତ ସେ ତାର ବସିକି ଖେଳୁଛି। ଗୁନୁ ମ୍ୟାଡ଼ାମଙ୍କ ପାଇଁ ଆସିଛି ପଟି ସିଟର। ଆକୁ ଭଲ ଭାବରେ ମୁଁ ଧୋଇ ଧାଇ ଦେଲି, ତାକି ଗୁନୁ କାଲିଠାରୁ ଏଇଥିରେ ହିଁ ଗଗ କରିବ। ତ ଏଇଟା ଅନଲାଇନରେ ମଗେଇଥିଲି। ଆମର ଯେହେତୁ ଫରେନ୍ ପ୍ୟାନ୍ ଅଛି, ମାନେ ସେ ଇଏ ପ୍ୟାନ୍ଟା, ତ ସେ ପ୍ୟାନ୍ରେ ପକେଇଦେଲେ ମୋ ଝିଅ ବସିବ, ସେଥିପାଇଁ ଏଇଟା ମଗେଇଥିଲି। ତାକୁ ଭଲ ଭାବରେ କ୍ଲିନ୍ କରି ଧୋଇଦେଲି। ଆଉ ଏଠି ମୁଁ ରଖିଦେଲି ଏଇଠି, କାରଣ ବାଥରୁମ୍ରେ ରଖିଲେ ସମସ୍ତେ ଗାଧା ଗାଧି କରିବେ, ପାଣି ଫାଣି ପଡ଼ିବ, ନଷ୍ଟ ହେବ, ତ ଏଇଠି ରଖିଦେଲି। ଆଉ ଚલો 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 ଗୁନୁ। ଡିନରରେ ଆମର ସେମ୍ ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ, ଖଟା ଖାଇଦେବା। ଆଉ ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ମୁଁ ରହିଲି, ଟାଟା, ବାଏ।